ମଦ ଦୋକାନ ପାଖରେ ପୁନଃ ଏକ ମଦ ଦୋକାନ ସ୍ଥାପନକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରକାଶଯୋଗ୍ୟ ଯେ, ବନ୍ତ ଆରଡି ଅଫିସ ପାଖରେ 2 ବର୍ଷ ହେବ ଏକ ମଦ ଦୋକାନ ଖୋଲାଯାଇଛି। ପୁନଃ ଉକ୍ତ ସ୍ଥାନରେ ଅବସ୍ଥିତ ଥିବା ଅନୁକୂଳ ଚନ୍ଦ୍ରଙ୍କ ପ୍ରାର୍ଥନା ଗୃହ ଏବଂ ଏହାର ନିକଟରେ ଆଇଟିଆଇ କଲେଜ, ଜଳସେଚନ ବିଭାଗ ଥିବାବେଳେ ସରକାରଙ୍କ ତରଫରୁ ପୁନଃ ଏକ ମଦ ଦୋକାନ ଖୋଲିବାକୁ ଉଦ୍ୟମ ରହିଛି। ଏହାକୁ ନେଇ ଜୟଗୁରୁ ଶାସନର କର୍ମକର୍ତ୍ତା, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ମହିଳା ତଥା ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବା ସହ ମଦ ଦୋକାନ ନ କରାଯିବା ପାଇଁ ବିରୋଧ କରିଛନ୍ତି। ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ନାରାୟଣ ସାହୁ, ବିପିନ ବିହାରୀ ରାଉତ, ଗୋବିନ୍ଦ ରାଜ, ଗୋଲକ କୁମାର ସାମଲ, ଜଗବନ୍ଧୁ ରାଉତ, ରାଜେଶ ବେହେରା, ବାଇଧର ଜେନା, ମିନତୀ ଜେନା, ନନ୍ଦିନୀ ଜେନା, ବାନଲତା ପାତ୍ର, ସତ୍ୟଭାମା ରାଉତ, ଅନିତା ସ୍ୱାଇଁ ପ୍ରମୁଖ ମଦ ଦୋକାନ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, the Republic Odisha 24।